ଟଙ୍କା ମଧ୍ୟ ରୋଜଗାର କରିବା ଆରମ୍ଭ କରିଛନ୍ତି ଲୋକନାଥ।
କରୋନା କଟକଣା ଯୋଗୁଁ ଚଳିତ ବର୍ଷ ପୁରୀ ବ୍ୟତୀତ ଅନ୍ୟ କେଉଁଠି ରଥଯାତ୍ରା ଉପରେ ସରକାର ରୋକ ଲଗାଇଛନ୍ତି। ତେବେ ଯଦି କହିବା, ଯେଉଁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତ ବରକଣା ଗ୍ରାମର ଯେଉଁ ଉଦୟମାନ ଯୁବକ ରହିଛନ୍ତି ଲୋକନାଥ ସ୍ୱାଇଁ, ଅର୍ଥାତ୍ ଯେଉଁ ଶିବୁ ନାମରେ ପରିଚିତ ଯୁବକ ଜଣକ, ସେ କାର୍ଡ଼ବୋର୍ଡ଼ ମାଧ୍ୟମରେ ଏକ ସୁନ୍ଦର ଛୋଟ ରଥ ପ୍ରସ୍ତୁତ କରିଛନ୍ତି, ଯାହାକୁ ନେଇ ତାଙ୍କ ଗ୍ରାମବାସୀ ମଧ୍ୟ ତାଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ଆଗାମୀ ରଥଯାତ୍ରା ଦିନ ଏ ରଥକୁ ଟାଣିବା ପାଇଁ ମଧ୍ୟ ପ୍ରସ୍ତୁତ ଥିବା ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କରୋନା କଟକଣା ମଧ୍ୟରେ କିଭଳି ଏହି ରଥଯାତ୍ରା ପାଳନ କରାଯାଉଛି, ଅର୍ଥାତ୍ ଏହି ରଥ ଟଣାଯାଉଛି। ଭଦ୍ରକ ବନ୍ତରୁ ସତ୍ୟଜିତ ନାୟକ, ଫୋକସ୍ ପ୍ଲସ୍।
ଆମେ ବହୁତ ଖୁସି। ମୋର ନାତି ହେବ ବହୁତ ବଡ଼। ଭଗବାନ ତା କଳା ଟୀକା ତା ଠାଇଁ ଦେଇଛି ପ୍ରଭୁ। ସେ କଳାରେ ସେ କାମ କରେ, ଗଣେଶ ମୂର୍ତ୍ତି କରେ, ସରସ୍ୱତୀ ମୂର୍ତ୍ତି କରେ, ଡଙ୍ଗା କରେ, ଆଉ ସବୁ ତାଇଁର ତାର ନଜର ଅଛି। କିନ୍ତୁ ଆମେ ସାହି ପଡ଼ିଶା ସମସ୍ତେ ଖୁସି। ମୁଁ ବି ସେ ମୁଁ ଅତି ଖୁସି, ଆମ ପରିବାର ବି ଖୁସି।
ନମସ୍କାର, ମୋ ନାମ ଲୋକନାଥ ସ୍ୱାଇଁ। ମୁଁ ବସନ୍ତିଆ ପଞ୍ଚାୟତର ବରକଣା ଗ୍ରାମବାସୀ ଅଟୁ। ମୋ ବାପାଙ୍କ ନାଁ ଦିଲୀପ କୁମାର ସ୍ୱାଇଁ। ମୁଁ ପିଲାଟି ବେଳୁ ଚିତ୍ର ଆଙ୍କି ଆସୁଅଛି। ଚଳିତ ବର୍ଷ ସରକାରଙ୍କ ନିୟମ ଅନୁସାରେ ପୁରୀ ବ୍ୟତୀତ ଆଉ କେଉଁଠି ରଥ ଟଣା ହେବ ନାହିଁ। ମୁଁ ଏ ବର୍ଷ ଆମ ଗ୍ରାମବାସୀଙ୍କର କିଛି ଶ୍ରଦ୍ଧାଳୁଙ୍କ ନିୟମ ମାନି ମୁଁ ଏକ ଛୋଟିଆ କାର୍ଡ଼ବୋର୍ଡ଼ର ରଥଟିଏ ତିଆରି କରିଛି ଏବଂ ତିନି ମୂର୍ତ୍ତିଙ୍କୁ ମୁଁ ତିଆରି କରିଛି। ଆଉ ମୁଁ ସରକାରଙ୍କ ନିୟମ, କୋଭିଡ଼ ନିୟମ ଅନୁସାରେ ମାନି ମୁଁ ଏ ବର୍ଷ ରଥକୁ ଆମେ ଟାଣିବୁ।
ଶ୍ରୀ ସୁଭାଷ ଚନ୍ଦ୍ର ସ୍ୱାଇଁ, ଗ୍ରାମ ବରକଣା। ଆମ ଗ୍ରାମରେ ଶିବୁ ନାମରେ ଗୋଟିଏ ଛୋଟ ପିଲା ସୁନ୍ଦର କାର୍ଡ଼ବୋର୍ଡ଼ ସାହାଯ୍ୟରେ ଗୋଟିଏ ସୁନ୍ଦର ରଥ ତିଆରି କରିଛି। ସେଥିରେ ଆମେ ବହୁତ ଖୁସି। ଆମେ ଆନନ୍ଦ ସହିତ ସେ ରଥଟିକୁ କରୋନା କଟକଣା ମାନି ରଥଯାତ୍ରା ଦିନ ତାକୁ ଖୁସିରେ ଟାଣିବୁ। ଆଉ ସେ ଏବଂ ସେ ବହୁତ ବିଭିନ୍ନ ପ୍ରକାର।
ବନ୍ତରୁ ସତ୍ୟଜିତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।